ପ୍ରବଳ ଖରାରେ ସାରା ଓଡ଼ିଶା ଜଳୁଥିବା ବେଳେ ଯାଜପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନି। କଳ କାରଖାନା ଆଉ ଖଣି ଖାଦାନକୁ ନେଇ ବିଶେଷ କରି କଳିଙ୍ଗନଗର ଅଞ୍ଚଳ ଅଗ୍ନି ପିଣ୍ଡୁଳା ପାଲଟି ଯାଇଛି। ସକାଳ 7ଟା ପରେ ଲୋକେ ଆଉ ବାହାରକୁ ବାହାରି ପାରୁନାହାନ୍ତି। ପ୍ରବଳ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗାଁଠୁ ସହର ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ଦେଖିବାକୁ ମିଳୁଛି। ଆଜି ଦିନ 2:30 ସୁଦ୍ଧା ରାଜ୍ୟରେ ରେକର୍ଡ ପରିମାଣର ତାପମାତ୍ରା ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ 43.5 ଡିଗ୍ରୀ ଅନୁଭୂତ ହୋଇଥିବା ବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ମଧ୍ୟ ଭୟଙ୍କର ସ୍ଥିତି ପରିଲକ୍ଷିତ ହୋଇଛି। କଳିଙ୍ଗନଗର ସମେତ ଜିଲ୍ଲାର ସମସ୍ତ 10ଟି ବ୍ଲକ, 2ଟି ପୌରାଞ୍ଚଳରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାର ସମୟ ହୋଇଥିବାରୁ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକମାନେ ସ୍ଥାନେ ସ୍ଥାନେ ମେଳି ବାନ୍ଧୁଥିବାର ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ରାଜ୍ୟରେ ଆଗାମୀ 2 ସପ୍ତାହ ଯାଏଁ ଗ୍ରୀଷ୍ମ ପ୍ରବାହ ପରିଲକ୍ଷିତ ହେବ। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ବିଶେଷ କରି କଳିଙ୍ଗନଗର ଶିଳ୍ପାଞ୍ଚଳ ଶ୍ରମିକମାନଙ୍କ କାର୍ଯ୍ୟ ସମୟ ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ତାହାରି ମଧ୍ୟରେ କିଛି ଶିଳ୍ପାନୁଷ୍ଠାନ ଏହାକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆସୁଛି। Bureau report, Jajpur news.